କୋଭିଡ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ବିଶ୍ୱବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଯେ କରୋନା ଭାଇରସ ମହାମାରୀ ସମୟରେ ଭାରତ 150ରୁ ଉର୍ଦ୍ଧ୍ୱ ଦେଶକୁ ସହଯୋଗ କରିଛି। କୋଭିଡ-19ର ଦ୍ୱିତୀୟ ଲହର ସମୟରେ ଭାରତ ବିଶ୍ୱକୁ ଏକ ପରିବାର ସହିତ ଦେଖିଛି ଏବଂ ଛିଡ଼ା ହୋଇଛି। ଭାରତ ପାଇଁ ଏକତା ହେବା ଓ ସମର୍ଥନ କରିବାରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ବୋଲି ମୋଦି କହିଛନ୍ତି। ଭାରତ କରୋନା ସମୟରେ 150ଟି ଦେଶକୁ ସହଯୋଗ କରିବା ସହିତ ଔଷଧ ମଧ୍ୟ ପଠାଇଛି। କୋଭିଡ-19 ମହାମାରୀ ଏବେ ବି ଶେଷ ହୋଇନାହିଁ। ବିଶ୍ୱର ଅଧିକାଂଶ ଲୋକ ଏବେ ବି କରୋନା ଟିକା ନେଇନାହାନ୍ତି। ଏଥିପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଏ ପଦକ୍ଷେପ ଠିକ୍ ସମୟରେ କରାଯାଇଛି, ଯାହାକି ସ୍ୱାଗତଯୋଗ୍ୟ। ସେ କହିଛନ୍ତି ଯେ ଭାରତ ସବୁବେଳେ ମନୁଷ୍ୟ ପଣିଆକୁ ଗୁରୁତ୍ୱ ଦେଇଆସୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଚଳିତ ବର୍ଷ ଆରମ୍ଭରୁ ଆମେ ଏପର୍ଯ୍ୟନ୍ତ 95ଟି ଦେଶକୁ ନିଜର କରୋନା ଟିକା ଉପଲବ୍ଧ କରିଛି। ଏଥିସହିତ ଭାରତର ୟୁଏନ୍ ଶାନ୍ତି ସୈନିକଙ୍କୁ ମଧ୍ୟ ଟିକା ଦେଇଛି। ଭାରତରେ ଉତ୍ପାଦିତ ଡାଇଗ୍ନୋଷ୍ଟିକ୍ କିଟ୍ସ, ମେଡିକାଲ ଡିଭାଇସ୍ ଓ ପିପିଇ କିଟ୍ ବିଶ୍ୱର ଅନ୍ୟ ରାଷ୍ଟ୍ରକୁ ଉପଲବ୍ଧ କରାଯାଇଛି। ଭାରତ ଯେତେବେଳେ କରୋନାର ଦ୍ୱିତୀୟ ଲହରକୁ ମୁକାବିଲା କରୁଥିଲା, ବିଶ୍ୱକୁ ଏକ ପରିବାର ଦୃଷ୍ଟିରେ ଦେଖିଛି।
ପ୍ରଫେସର କମଳାକାନ୍ତ ଦାସ ବିଦେଶ ନୀତି ବିଶେଷଜ୍ଞ ରହୁଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ଗସ୍ତକୁ କେତେ ଗୁରୁତ୍ୱପୂର୍ଣ୍ଣ କୁହାଯିବ, କାହିଁକିନା ଇଏ କେବଳ ଦୁଇଟି ବଡ଼ ରାଷ୍ଟ୍ରର ନେତାଙ୍କର ଭେଟ ନୁହେଁ, ତା ସହିତ ଅନେକ ଗୁଡ଼ିଏ ଏମିତି ପ୍ରସଙ୍ଗ ରହିଛି ଯାହା ଉପରେ କି ସାରା ବିଶ୍ୱର ଅନେକ ରାଷ୍ଟ୍ରଙ୍କର ନଜର ରହିଛି କି ଭାରତର ଆଭିମୁଖ୍ୟ କ'ଣ ହେବ ଏବଂ ଆମେରିକାର ଷ୍ଟାଣ୍ଡ ବି ଏ ବାବଦରେ କ'ଣ ରହିବ, କେଉଁ ପ୍ରକାର ନିଷ୍ପତ୍ତି ଆଗକୁ ଯାଇକି ନିଆଯାଇପାରେ। କେମିତି ଦେଖୁଛନ୍ତି ଆପଣ ଏ ପୁରା ଗସ୍ତକୁ ମୋଦିଙ୍କର?
ଧନ୍ୟବାଦ। ବହୁତ ବଡ଼, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଭିଜିଟ୍ ଗୋଟେ। ତେଣୁ ଏ ଭିଜିଟ୍ ଦ୍ୱାରା ଭାରତର ମୁଖ୍ୟ, ଆମେରିକାର ମୁଖ୍ୟ ନେତା ଯେତେବେଳେ ବସିବେ, ଜାଣିବାକୁ ପାଇବେ ଯେ ଉଭୟଙ୍କର ଆଭିମୁଖ୍ୟ ଆଫଗାନିସ୍ତାନକୁ ନେଇ କଣ ଅଛି, ପାକିସ୍ତାନକୁ ନେଇ କଣ ଅଛି, ଚାଇନାକୁ ନେଇ କଣ ଅଛି। ଇଏ ହଉଛି ପ୍ରଥମ ଇସ୍ୟୁ। ଯଦିଓ ମୋଦି ବାହାରିବା ପୂର୍ବରୁ, ପ୍ରାଇମ ମିନିଷ୍ଟର ମୋଦିଙ୍କ ବାହାରିବା ପୂର୍ବରୁ ହିଁ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ କଣ କଣ ରହିବ ଆମର ଡିସ୍କସନ ପଏଣ୍ଟ। ତା ଦେହରେ କୋଭିଡ-19 ଅଛି, କ୍ଲାଇମେଟ ଚେଞ୍ଜ ଅଛି, କାଉଣ୍ଟର ଟେରୋରିଜିମ ଅଛି, କୋଲାବୋରେସନ ଅଛି। ତେଣୁ ଏସବୁ ଜିନିଷ ଚାରିଟା ପଏଣ୍ଟ, ଚାରିଟା ସି ଡିସ୍କସନ କରିବାକୁ ଯା ବାହାରିଛନ୍ତି 5 ଦିନ ଧରିକିରି। ନିଶ୍ଚିତ ଭାବରେ ୱାଶିଂଟନରେ ଗୋଟେ ପ୍ରଭାବ ଆମେରିକା, ନିଶ୍ଚିତ ଭାବରେ ଆମେରିକା ଉପରେ ପଡିବ ଯେ ଭାରତ ଆମେରିକାର ଯୋଉ ବାଇଲାଟେରାଲ ପାର୍ଟନରସିପ ଅଛି, ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ଅଛି, ଇଏ ବର୍ତ୍ତମାନ ଆଫଗାନିସ୍ତାନ ଇସ୍ୟୁ ଉପରେ କିଭଳି ଭାବରେ କାମ କରିବ, କୋଭିଡ-19ରେ କିଭଳି କାମ କରିବ, କ୍ଲାଇମେଟ ଚେଞ୍ଜରେ କିଭଳି କରିବ ଏବଂ ବୈଶ୍ୱିକ ସ୍ତରରେ ଉଭୟ ଉଭୟ କିଭଳି ଭାବରେ ସାଥୀ ହୋଇ ଏଇ ତିନି ପ୍ରକାର ଯୋଉ ମେଜର ଇସ୍ୟୁ ବର୍ତ୍ତମାନ ଅଛି, ବର୍ତ୍ତମାନର ଇସ୍ୟୁ, ତାକୁ କିଭଳି ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ବଡ ମହତ୍ୱପୂର୍ଣ୍ଣ ଭିଜିଟ ହେଇଛି। ୟାଥିରେ ଆପଣ ଯେମିତି ଠିକ ଭାବରେ କହିଲେ ଯେ ବହୁ ରାଷ୍ଟ୍ର ନଜର ରଖିଛନ୍ତି। ସେ ରାଷ୍ଟ୍ର ଭିତରେ ଚାରୋଟି ରାଷ୍ଟ୍ର ତ ଅଛନ୍ତି, ଆମେରିକା, ଭାରତ, ଜାପାନ, ଅଷ୍ଟ୍ରେଲିଆ କ୍ୱାଡରେ ଅଛନ୍ତି। ତା ଛଡା ୟୁରୋପୀୟ ରାଷ୍ଟ୍ର ସଂଘ ମଧ୍ୟ ନଜର ରଖିଛନ୍ତି, ୟୁରୋପିଆନ ୟୁନିୟନ। ଜାତିସଂଘରେ ମଧ୍ୟ ମହାସଭାରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେଇ ଏଇ ଚାରୋଟି କଥା, ଯୋଉ କଥା କହିଥିଲେ, କୋଭିଡ-19, କ୍ଲାଇମେଟ ଚେଞ୍ଜ, କାଉଣ୍ଟର ଟେରୋରିଜମ ଆଉ କୋଲାବୋରେସନ, ଆ ଉପରେ କଥା ହେବେ। ଆମର ମୁଖ୍ୟ ଜିନିଷ ରହୁଛି ଏବେ ଏ ସମୟରେ ଯେ ପାକିସ୍ତାନ ସହିତ କିଭଳି ସମ୍ପର୍କ ଆମେରିକା ରଖିବାକୁ ଚାହୁଁଛି, ଆଉ ପାକିସ୍ତାନର ପ୍ରଧାନମନ୍ତ୍ରୀ, ଆଇଏସ୍ଆଇ, ମିଲିଟାରୀ ଯେଭଳି ଭାବରେ ହକାନି ନେଟୱାର୍କକୁ, ତାଲିବାନ କୁ ଶାସନ ଦେଇ ଦେଇ ଆଫଗାନିସ୍ତାନ ଗାଦିରେ ବସେଇ ଯେଭଳି ଭାବରେ ଯୋଉ ତାଣ୍ଡବ ଲୀଳା ଚଲେଇଛନ୍ତି ସେ ଜାଗାରେ, ମୃତ୍ୟୁର ତାଣ୍ଡବ ଲୀଳା, ତା ଉପରେ କଣ ଆଫଗାନିସ୍ତାନ ଉପରେ ବାଇଡେନଙ୍କର କଣ ମତ ଅଛି, ବାଇଡେନଙ୍କ ଆଭିମୁଖ୍ୟ କଣ, ତାକୁ ଜାଣିବା ଆବଶ୍ୟକ ପଡିବ। କାରଣ ବାଇଡେନକୁ ଏପର୍ଯ୍ୟନ୍ତ ସାରା ବିଶ୍ୱ କ୍ଷମା କରିନି ଯେ ଯୋଉ ତରବରିଆ ଭାବରେ ୱିଥଡ୍ର କରିକି ଆଫଗାନିସ୍ତାନରୁ ଚାଲିଗଲେ। ବାଇଡେନକୁ ପଳାତକ ବୋଲି କହୁଛନ୍ତି ଏବଂ ବାଇଡେନକୁ ଦୁର୍ବଳ ରାଷ୍ଟ୍ରପତି ମଧ୍ୟ କହୁଛନ୍ତି ଏବଂ କହୁଛନ୍ତି ଆମେରିକାର ବର୍ଚସ୍ୱ ଯୋଉଟା ଥିଲା ବା ଗୋଟାଏ କହିବାର କ୍ଷମତା ଥିଲା, ରହିବାର କ୍ଷମତା ଥିଲା, ତାର ସୁପର ପାୱାର ଥିଲା, ତାର ସମସ୍ତ କ୍ଷମତା ହ୍ରାସ ଘଟିଛି ଏ ଆଫଗାନିସ୍ତାନ ଗୋଟିଏ ଘଟଣାରେ। ତେଣୁ ଏସବୁ ଜିନିଷ, ଏଇ ସବୁ ପରିପ୍ରେକ୍ଷୀରେ ମୋଦି ଭେଟୁଛନ୍ତି ବାଇଡେନକୁ। ଆଶା କରିବା ନିଶ୍ଚିତ ଭାବରେ କିଛି ନୂଆ ଦିଗ୍ଦର୍ଶନ ଏଥିରୁ ବାହାରିବ।
ବିଲକୁଲ। ପ୍ରଫେସର ଦାସ, ଯେତେବେଳେ ଜୋ ବାଇଡେନ ଯେତେବେଳେ ଆମେରିକାର ମୁଖ୍ୟ ହେଲେ, ସେ ସମୟଠାରୁ ବି କୁହାଯାଉଥିଲା କି ଭାରତ ପ୍ରତି ଗୋଟେ ବହୁତ ସଫ୍ଟ କର୍ଣ୍ଣର, ଗୋଟେ ଭଲ ଆଭିମୁଖ୍ୟ ସହିତ, କାହିଁକିନା ତାଙ୍କର ବି ଯଦି ଆମେ କହିବା, ତାଙ୍କର ବି ମନ୍ତ୍ରୀ ସ୍ତରରେ ଅନେକ ଭାରତୀୟଙ୍କୁ ସୁଯୋଗ ମିଳିଥିଲା, ଯେଉଁମାନେ କି ପ୍ରବାସୀ ଭାରତୀୟ ରହିଥିଲେ ବା କିନ୍ତୁ ଭାରତକୁ ବିଲଙ୍ଗ କରୁଥିଲେ।
ତ ଏତେ ଦୁଇ ରାଷ୍ଟ୍ରମୁଖ୍ୟଙ୍କର ଏତେ ଗୋଟେ ଲମ୍ବା ଗ୍ୟାପ୍, ଆମେ କହିବା ଫୋନରେ କଥାବାର୍ତ୍ତା ହେଇଥିଲା, କିନ୍ତୁ ସାମ୍ନାସାମ୍ନି କଥାବାର୍ତ୍ତା, ୟାର ଇମ୍ପାକ୍ଟ ଯେଉଁମାନେ ରହୁଛନ୍ତି ଭାରତୀୟ, ଯେଉଁମାନେ କି ଆମେରିକାରେ ଏଷ୍ଟାବ୍ଲିଶଡ ଅଛନ୍ତି ବା ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, କିଛି କରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଉପରେ, ବିଶେଷ କରିକି ଭିସା ଉପରେ ବି କଥାବାର୍ତ୍ତା ହେବାର ବି ତ ସମ୍ଭାବନା ରହିଛି। ଏସବୁ ଉପରେ କେତେ ଗୁରୁତ୍ୱ ଦିଆଯାଇପାରେ?
ପ୍ରଥମ କଥା ହଉଛି, ଏ ଯୋଉ ଚାରୋଟି କଥା ଆମେ କହିଲୁ, ତାହା ସହିତ କଥା ହେଲା ବେଳେ ସେ ମଧ୍ୟ ଇଣ୍ଡଷ୍ଟ୍ରି ଆଉ ଟେକ୍ନୋଲୋଜି ଆଉ ମାର୍କେଟ ଆଉ ପାର୍ଟନରସିପ, ଏସବୁ ଜିନିଷ ମଧ୍ୟରେ କଥା ହେବେ। ଇକୋନୋମିକ ପାର୍ଟନରସିପ ଆଗକୁ ନେବାର ଆବଶ୍ୟକତା ଅଛି। ଉଭୟ ଆମେରିକା ଓ ଭାରତ ଜାଣିଛନ୍ତି, ଉଭୟ ରାଷ୍ଟ୍ର ଯଦିଓ ଗଣତାନ୍ତ୍ରିକ ଏବଂ ମୁକ୍ତ ମାର୍କେଟ ବା ଫ୍ରି ମାର୍କେଟରେ ବିଶ୍ୱାସ କରନ୍ତି, ମୁକ୍ତ ବଜାରରେ ବିଶ୍ୱାସ କରନ୍ତି, ତଥାପି ମଧ୍ୟ ତାଙ୍କ ତାଙ୍କ ଭିତରେ ଥିବା ଯୋଉ କ୍ଷମତା ବା ପୋଟେନ୍ସିଆଲ ଅଛି, ସେ କାପାସିଟି ଅଛି, ସେ ପର୍ଯ୍ୟନ୍ତ ରିଅଲାଇଜ ହେଇପାରିନି, ଆମେ ସେ ଜାଗାରେ ପହଞ୍ଚି ପାରିନୁ। ତେଣୁ ସେ ବିଜନେସର ଆହୁରି କେମିତି ଅଭିବୃଦ୍ଧି ହବ, ସେ ବିଷୟରେ ମଧ୍ୟ କଥା ହେବେ। ଆଉ ମୋଦି ଜଣେ ବିଜନେସ ଫ୍ରେଣ୍ଡଲି ପ୍ରାଇମ ମିନିଷ୍ଟର ହିସାବରେ ଏ ଖବର ଦେବାକୁ ଚାହୁଁଛନ୍ତି ଯେ ଭାରତ ଇନଭେଷ୍ଟମେଣ୍ଟ ପାଇଁ ରେଡି ଅଛି। ଯଦିଓ କୋଭିଡ-19 ଯୋଗୁଁ ସାରା ବିଶ୍ୱରେ ଅର୍ଥନୈତିକ ମାନ୍ଦା ସ୍ଥିତି ଉତ୍ପନ୍ନ ହେଇଛି, ସେଥିରୁ ଭାରତ ଖୁବ ଶୀଘ୍ର ବାହାରି ଯିବାର କ୍ଷମତା ରଖିଛି। ଏଥିରେ ଆମେରିକାର ଇନଭେଷ୍ଟର ମାନଙ୍କୁ ତାଙ୍କୁ ଆଟ୍ରାକ୍ସନ କରାଇବାର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ କିଛି ଇଣ୍ଡଷ୍ଟ୍ରି ଲିଡର ମାନଙ୍କୁ ଭେଟିବେ। ତ ଖାସ କରିକି ଇମର୍ଜିଂ ଟେକ୍ନୋଲୋଜି, ଯୋଉ ନୂତନ ଟେକ୍ନୋଲୋଜି ଆସୁଛି, artificial intelligence, block chain, machine learning, ଏସବୁ କ୍ଷେତ୍ରରେ, ଡ୍ରୋନ୍, ଏସବୁ କ୍ଷେତ୍ରରେ କିଭଳି ଭାବରେ ଡିଫେନ୍ସ ଆଉ ସାଇନ୍ସ ଆଉ ଟେକ୍ନୋଲୋଜି ରିସର୍ଚ୍ଚରେ କିଭଳି ଭାରତର ଅଭିବୃଦ୍ଧି ହେଇପାରିବ, ସେ ବିଷୟରେ ମଧ୍ୟ କଥା ହେବେ। ତେଣୁ ଆମେ ଆଶା କରୁଛୁ ଭାରତୀୟ ଡାଏସ୍ପୋରାରେ ବା ବିଦେଶ ପ୍ରବାସୀ ଭାରତୀୟମାନେ ବିଜନେସ ଲିଡର୍ସ ଅଛନ୍ତି, ହାର୍ଭାର୍ଡ ୟୁନିଭର୍ସିଟିର ପ୍ରଫେସର ଅଛନ୍ତି, ସେମାନେ ଟେକ୍ନୋଲୋଜିର ହେଡ୍ ଅଛନ୍ତି। ଗୁଗଲ କୁହନ୍ତୁ, ମାଇକ୍ରୋସଫ୍ଟ କୁହନ୍ତୁ, ବହୁତ ବଡ ବଡ ଟେକ୍ନୋଲୋଜି ହେଡ୍ କମ୍ପାନୀର ହେଡ୍ ମଧ୍ୟ କହୁଛନ୍ତି, ସେମାନେ ଅଛନ୍ତି। ସେଇ ପରିସ୍ଥିତିରେ ଦେଖିବାର ଅଛି ସେମାନେ ଭାରତ ପ୍ରତି କିଭଳି ମନୋଭାବ ରଖୁଛନ୍ତି ଆଉ କୋଭିଡ ପରର ଯୋଉ ଅର୍ଥନୈତିକ ପରିସ୍ଥିତି ଅଛି, ସେଥିରେ ଭାରତର ଅର୍ଥନୈତିକ ବିକାଶ ଉପରେ ଆସ୍ଥା ରଖୁଛନ୍ତି।
କାହିଁକି ନା ଇଏ ଦୁଇଟି ପ୍ରମୁଖ ଏବଂ ବିଶ୍ୱ ସ୍ତରରେ ବି ମଧ୍ୟ ନା ଆମେ କହିପାରିବା ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ତା ଉପରେ ଆଲୋଚନା କରିବେ। ଏବଂ ବାଇଡେନଙ୍କର କାର୍ଯ୍ୟକାଳ ସମୟରେ ମୋଦିଙ୍କର ଏହି ଗସ୍ତକୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାହିଁକିନା ବର୍ତ୍ତମାନ ସ୍ଥିତିରେ ଆଫଗାନିସ୍ତାନ ଗୋଟେ ବଡ଼ ପ୍ରସଙ୍ଗ ରହିଛି, ପ୍ରତିରକ୍ଷା, ବାଣିଜ୍ୟ, ଭାରତୀୟଙ୍କୁ ଭିସା, ଏସବୁ ବହୁତ ବଡ଼ ବଡ଼ ପ୍ରସଙ୍ଗ ରହିଛି। ଅନ୍ୟାନ୍ୟ ଦ୍ୱିପାକ୍ଷିକ ପ୍ରସଙ୍ଗ ମଧ୍ୟ ରହିଛି ଏବଂ କ୍ୱାଡ ଦେଶ ରାଷ୍ଟ୍ରମୁଖ୍ୟଙ୍କ ସହିତ ମଧ୍ୟ ମୋଦି ଆଲୋଚନା କରିବେ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଇଏ ସବୁକୁ ଦେଖିଲେ ଇଏ ଗସ୍ତକୁ ଅନେକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରି।